ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ତରକାରୀ, ଯାହାକି ସ୍ୱାଦରେ ବହୁତ ନିଆରା ହେବ। ଆପଣ ଥରେ ଘରେ ଏମିତି ଟ୍ରାଏ କରିବେ, ବହୁତ ଡେଲିସିୟସ୍ ଲାଗିବ। ତେବେ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ଏଇଠି ମୁଁ 800 ଗ୍ରାମ ଚିକେନକୁ ଭଲକି ଧୋଇ ଧାଇ ନେଇଯାଇଛି। ସେଥିରେ ଲୁଣ, ହଳଦୀ, 2 ଚାମଚ ଖଣ୍ଡେ ସୋରିଷ ତେଲ ଦେଇଦେବା, ଲଙ୍କା ଗୁଣ୍ଡ, ଦହି 2 ଚାମଚ ଦେଇଦେବା। ଭଲରେ ତାକୁ ଗୋଳେଇ ନେବା। ତାକୁ ଘଣ୍ଟେ ନହେଲେ ଅଧଘଣ୍ଟେ ରେଷ୍ଟରେ ଛାଡ଼ି ନେବା। ଘଣ୍ଟେ ପରେ ମୁଁ ଏଠି ଗୋଟେ କଡ଼େଇରେ 4-6 ଚାମଚ ନେଇଯାଇଛି ସୋରିଷ ତେଲ। ସେଥିରେ ଡାଲଚିନି, ଗୁଜୁରାତି, ତେଜପତ୍ର, ଜିରା ଆଉ ଶୁଖିଲା ଲଙ୍କା ଦେଇଦେବା। ତାପରେ ପିଆଜ 2ଟାକୁ ଭଲରେ ଚୁନା ଚୁନା କରି କାଟି ନେଇଛି, ତାକୁ ଭଲରେ ବ୍ରାଉନ୍ କଲା ଯାଏଁ ଭାଜି ନେବା। ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପେଷ୍ଟ କରିକି ରଖିଛି, ତାକୁ ଦେଇକି ଭଲରେ କଷି ନେବା। ତାପରେ ଗୁଣ୍ଡ ମସଲା ଦେଇଦେବା। ଏଠି ମୁଁ 2ଟା ଟମାଟରକୁ ଭଲରେ ବାଟିକି ରଖିଛି, ତାକୁ ବି ଦେଇକି ଭଲରେ କଷି ନେବା। ଚିକେନରେ ଆମେ ଲୁଣ ପକାଇଥିଲେ, ତ ଟମାଟର ଆଉ ମସଲା ସିଝିବାକୁ ଅଳ୍ପ ଟିକେ ଲୁଣ ଦେଇଦେବା। ଭଲରେ ମସଲା କଷି ହେଇଗଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ୍, ତାକୁ ପକାଇଦେବା। ଆଳୁ ଆଉ ଗୋଟା ରସୁଣ ଏମିତି ଚୋପା ଛଡ଼େଇକି ନେଇଛି, ତାକୁ ବି ପକାଇଦେବା। ରସୁଣ ପକାଇଲେ ତା'ର ଭଲ ଟେଷ୍ଟ ଆସେ। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଥିବା, ଯେମିତି ଭଲରେ ଆମର ଚିକେନ୍ରୁ ଯେଉଁ ଆମର ଏକ୍ସଟ୍ରା ପାଣି ଅଂଶ ଥିବ ସେଟା ମରିଯିବ। ତ ଆମେ ଏଇଠି କଭର୍ କରିଦେବା। ଦେଖନ୍ତୁ ତେଲ କେମିତି ଉପରକୁ ଉଠି ଆସିଲାଣି। ତ ଚିକେନଟାକୁ ଯେତିକି ଆମେ କଷିବା ତା ସ୍ୱାଦଟା ସେତେ ଭଲ ଆସିବ। ତ ଆଉ 5-10 ମିନିଟ୍ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି। ଦେଖନ୍ତୁ ତେଲ କେମିତି ବାହାରିକି ଆସିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି ତା'ର। ଯେତିକି ଆମେ ଗ୍ରେଭି ରଖିବା କଥା, ତ ସେଇ ହିସାବରେ ମୁଁ ପାଣି ଦେଇଦେଉଛି। ତାପରେ ଘୋଡ଼େଇକି 15 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଖାଲି ଚିକେନ୍ ଆଉ ଆଳୁ ଯେମିତି ସିଝିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି, ସିଝି ବି ଗଲାଣି। ତ ଏବେ ବାଢ଼ି ନେବା। ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖିଲେ ଯଦି ଭଲ ଲାଗିଲା ତ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ ବାଏ।